କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ବାସୀଙ୍କ ପାଇଁ ଖୁସି ଖବର। ଧର୍ମଗଡକୁ ସ୍ଵତନ୍ତ୍ର ଉନ୍ନୟନ ପରିଷଦ ଗଠନ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସହରରେ ଆଦିବାସୀ ଭବନ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ଏହାଦ୍ୱାରା ଅଞ୍ଚଳର ଆଦିବାସୀଙ୍କର କଳା, ସଂସ୍କୃତି ଏବଂ ପରମ୍ପରାର ବିକାଶ ହୋଇପାରିବ। କଳାହାଣ୍ଡି ଜିଲ୍ଲା ଗସ୍ତ ବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧର୍ମଗଡ଼ ଆଦିବାସୀ ସଂଘ ବିଭିନ୍ନ ସମସ୍ୟା ଜଣାଇଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ 5ଟି ସଚିବ। ଏନେଇ ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଦିବାସୀ।
ଧର୍ମଗଡ଼ ବ୍ଲକ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରାଯାଇନଥିଲା। ତେଣୁ ଆମେ 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ଆମର ଦୁଇ ଦୁଇ ଗୋଟି ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହମତି ପ୍ରକାଶ କରି ଧର୍ମଗଡ଼ଠାରେ ଆଦିବାସୀ ଭବନ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଏବଂ ଧର୍ମଗଡ଼ ବ୍ଲକକୁ ଗତକାଲି ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରାଗଲା। ଏହି ପରିଷଦରେ ଧର୍ମଗଡ଼ ସାମିଲ ହେବା ଦ୍ୱାରା ଏହି ଅଞ୍ଚଳର ଯେନ୍ ଆଦିବାସୀ କଳା, ସଂସ୍କୃତି, ପରମ୍ପରା ଯେନ୍ ଲୁକାୟିତ ଭାବରେ ରହିଯାଉଥିଲା, ସେଟା ନିଶ୍ଚିତ ଭାବେ ପୁନର୍ଜୀବିତ ହେବା ସହିତ ଏହି ଅଞ୍ଚଳର ଯେନ୍ ଆଦିବାସୀ ଦେବାଦେବୀଙ୍କର ଯେନ୍ ଭିତ୍ତିଭୂମି ଅଛି, ତାକେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମେ ଉନ୍ନତିକରଣ ହେଇପାରବା ବୋଲିକରି ଆମେ ଆଶା କରୁଛୁ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଗଡ଼ ଆଦିବାସୀ ସଂଘକୁ 10 ଲକ୍ଷ ଟଙ୍କା ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଗଡକୁ SDC block ହିସାବରେ ସାମିଲ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତା ସହିତ ଭିକେ ପାଣ୍ଡିଆନ ମହୋଦୟଙ୍କୁ।
ପ୍ରଥମେ ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଉ ଯେନ୍ ଧର୍ମଗଡ଼ ଗସ୍ତ କରିଥିଲେ 5ଟି ସଚିବ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେନ୍ ଦାବି ଥିଲା SDCରେ ଯେନ୍ଟା ସାମିଲ ହେବାର କଥା, ଆକ୍ଚୁଆଲି ଯେନ୍ଟା ଆମେ ଦାବି ଉପସ୍ଥାପନ କରିଥିଲୁ ଆର୍ ଲିଖିତ ମାଧ୍ୟମରେ ବି ଆମେ ଜଣେଇଥିଲୁ, ସେଟାକେ ଆଜି ସେମାନେ ସାମିଲ କରିଛନ୍। ସେଥିପାଇଁ ଫେର୍ ଥରେ ମୁଇଁ ବହୁତ ବହୁତ ଧନ୍ୟବାଦ।